ତ ଦେଖନ୍ତୁ, ଆମର ଆଜି ପୋଢ଼ୁଆଁ ଅଷ୍ଟମୀରେ ଆଜି ଏତେ ପରିବା ଖାଇଲେ ଯେ ପୁରା ବେତାଳ ହେଇଯାଇଛନ୍ତି। ତ ସେଥିପାଇଁ ଏବେ ଖାଇବେ।
ଚିକେନଟା ମୁଁ କରିବି ରେ।
ବାପା ବି କରିବେ। ତାହେଲେ ଆଜି ପିଙ୍କୁ କରିବେ ଚିକେନ। ତ ଏଠି ଚିକେନ ଧୁଆ ହେଉଛି।
ଆଜି ଗ୍ରେଭି ଚିକେନ ହବ, ମୁଁ କରିବି। ସବୁ ମସଲା ମସଲି ନେଇଛି, ଗୋଟା ମସଲା ପତ୍ର ପଳେଇଛି। ଗ୍ରେଭି ଚିକେନ ହବ।
ଖାଲି ଅପେକ୍ଷା, ରୋଷେଇଟା କେମିତି ହବ।
ଖାଇବ, ମୁଁ କରିବି।
ହଉ।
ଆମର ଏଇଠି ଚିତା ପକା ହବ।
ବୁଲୁ, ଆମର 3 କେଜି ଚିକେନ ଆସିଛି।
ଗୋଟା ମସଲା।
ତ ଏଠି ଗୋଟା ପିଙ୍କୁ ଗୋଟା ମସଲା। ତ ପିଙ୍କୁ ଆଜି ରୋଷେଇ କରିବେ, ସେଥିପାଇଁ ପିଙ୍କୁ ଗୋଟା ମସଲା ଆଣିଛନ୍ତି ବଜାରରୁ। ଆମ ଘରେ ବି ଏସବୁ ଜିନିଷ ଅଛି, ହେଲା, କିଣି ଆଣିଛନ୍ତି। ତ ଏଠି ମାନେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ତେଜପତ୍ର, ଗୋଟା ମସଲା। ଏଠି ପିଆଜ କଟା ହେଇଯାଇଛି, କେଜିଏ ପାଖାପାଖି ପିଆଜ। ଏଠି ରସୁଣ ଅଦା କାଟିକି ପାଣିରେ ଭେଦା ହେଇଛି। ଯାଉଛି ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ରୋଷେଇ ଆରମ୍ଭ ହେବ। ତ ଜେଜେମା ଯଦି ଆଜି ଜାଣିବେ, ନାହାନ୍ତି, ଯାଇଛନ୍ତି ସେପଟ ଘରକୁ, ଆସିଲେ ଯଦି ଜାଣିବେ ତରକାରୀ ହେଇଥିଲା ହାଣ୍ଡିରେ ହାଣ୍ଡିଏ ପୁରା ଥୁଆ ହେଇଛି, ଅଧା ଥୁଆ ହେଇଛି। ତ ସିଏ ରଖା ହେଲା। ପିଠା ବି ଅଧା ଅଛି, ପିଠଉ ବି ଅଧା ହେଇକି ପିଠଉ ବି ଥୁଆ ହେଇଛି ଫ୍ରିଜରେ। ଆସନ୍ତୁ ଆଜି ଜେଜେମା ଦେଖିବେ, ଜେଜେମାଙ୍କର ଏକ୍ସପ୍ରେସନ୍ ଟିକେ ଦେଖିବେ, କେମିତି ଗାଳି କରିବେ। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି 10ଟା ଲଙ୍କା ଦିଆହେଇଛି, ଟିକେ ଜିରା। ଏଠି ଅଦା ରସୁଣ ମୁଁ ଧୋଇ ସାରିଲିଣି, ଚାଲନ୍ତୁ ପେଷ୍ଟ କରିଦେବା। ତ ଆମର ଆଜି ଅଷ୍ଟମୀରେ, ପୋଢ଼ୁଆଁ ଅଷ୍ଟମୀରେ ଚିକେନ୍। ତ ଅଷ୍ଟମୀରେ ହୁଏ ବି, ଆଇଁଷ ବି ହୁଏ। ରୋଷେଇଆ ଚିନି ପକେଇଲେ, ରୋଷେଇ ଷ୍ଟାର୍ଟ। ତେଜପତ୍ର ପକାଅ। ଛି, ଚିକେନ ରୋଷେଇ ଜାଣିପାରୁନ? ଗୋଟା ମସଲା ପଡ଼ିଲା।
ଗୋଟା ମସଲା ଆହୁରି ଚିନି ପାଖରେ ଅଛି।
ତାକୁ ଟିକେ ନେଇ ଘରେ
ଆମ ଘରେ ଖାଇଲେ ମୁଁ ସେପଟେ ଗଲା ବେଳକୁ ଆସି ସେଠି।
ତ ମଉଜା କୁଆଡ଼େ ଗଲା? ପ୍ୟାଣ୍ଟ କୁଆଡ଼େ ଗଲା?
ବହୁତ ଗୁଡ଼ା ପକେଇଛି।
ତାକୁ ଏମିତି ଗୋଳେଇଲେ ତ ପିଙ୍କୁ କାଲି ସକାଳ ହେଇଯିବ।
ତମେ ଚିକେନ ଖାଇବା ଲୋକ, ତମେ କାହିଁ ଏଠି ଏମିତି ହଲ ହଲ ରହୁଛ?
ହଉ, ଠିକ ଅଛି। ତମେ ଗୋଳେଇକି କରି ସାରିଲା ବେଳକୁ ଆଜି 11ଟା ହବ।
10ଟା ସୁଦ୍ଧା ଖାଇଦା।
ତ ଦେଖନ୍ତୁ, ଆଜି ଆମର ନୂଆ ରୋଷେୟା, ମାନେ ସାନ ମାଙ୍କର ସେକେଣ୍ଡ ବର୍ଜନ ରୋଷେଇ କରୁଛନ୍ତି। ସାନ ମା ନଥିଲେ, ତାଙ୍କ ପୁଅ ଆଜି ଚିକେନ କରିକି ଆମକୁ ଦେବେ, ଆମେ ଖାଇବୁ। ବାପ, ଶାଶୁ ଘରୁ ଆଇଛନ୍ତି ନୂଆ ନୂଆ ବୋହୂଟେ, ଗୋଳଉଛନ୍ତି କଥା ଗୋଳଉଛନ୍ତି। ପିଆଜ ରେଡ୍ ବ୍ରାଉନ୍ ହେଇଗଲାଣି, ଏବେ ମସଲା ପଡ଼ିବ।
ରୋଷେଇ ଦଉନି ସେଠି।
ନା ବାବା, ନା ନା, ରୁହ।
ତ ଏଠି ମସଲା ଆଉ ଟମାଟୋ ପଡ଼ିଗଲା। ୟାକୁ କରି କରି ସାରିକି ଆଉ ଖାଇ। ତ ଏବେ ମସଲା ପଡ଼ିକି ପୁରା ଗୋଳା ହଉଛି।
ମୁଁ ଏଇ ଆଇଟମଟା ଖୋଜିଲିନି, କେତେବେଳେ ଏଇଭଳିଆ ହବ।
ଏଇଭଳିଆ ହେଲେ?
ଏଇଭଳିଆ ପାଖରୁ ହେଇଯିବ। ତାପରେ ଗରମ ହେଇସାରିଲା ପରେ ଏଇଭଳିଆ ଟିକେ ଟିକେ ପଡ଼ିବ ଚିକେନ ଯୋଉ ନା, ଆଗେ ଚିକେନଟା ପଡ଼ିଯିବ। ଚିକେନଟା ପଡ଼ିଲା ପରେ ଏଇ ମସଲା ପଡ଼ିକି ଗୋଳା ହବ, ସରିଲା।
ଲୁଣ ହଳଦୀ ଏବେ ପକେଇଦବା।
ମୁଁ ନା ଅଧିକ ରଙ୍ଗ, ମୁଁ ସେଇଟା ପକେଇଦେବି।
ତ ଏଠି ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ।
ନା ମ, ଦେଖା ଲାଭ କଣ ହେଲା? ଏଇଟା କର ନା, ମୁଁ କରିବି ଦେ।
ତ ଏଠି ଲୁଣ ଅଧା ପଡ଼ିଲା।
ନା ନା, ଏଗୁଡ଼ା ୟୁଟ୍ୟୁବରେ ଦେଖା ନା ଆଉ
ତ ଏଇଠି ପିଙ୍କୁ ସବୁ ପକେଇଲେ, ଲୁଣ, ହଳଦୀ, ଚିଲି ପାଉଡର ପଡ଼ିଲା। ତ ସରିଲା ଏବେ। ହଉ ହଉ ହଉ, ଗୋଳା ଗୋଳା।
ଗୋଳା।
ସରିଲା, ଏବେ ତମେ ତମର କର। ତ ଏଠି ସବୁ ମସଲା ପଡ଼ିଲା, ଲୁଣ, ହଳଦୀ, ଚିଲି ପାଉଡର ପଡ଼ିଲା। ତ ଆଉ ଗରମ ମସଲା ଆଉ ମିଟ୍ ମସଲାଟା ରହିଲା, ତ ଏଇଟା ପଡ଼ିବ। କସ୍ତୁରୀ ମେଥି ଲାଷ୍ଟକୁ ହେଲା ପରେ ପଡ଼ିବ। ତ ଏବେ ଖାଲି ଗୋଳେଇବାର ଅଛି। ତାପରେ ଚିକେନଟା ଆସିକି ଧୁଆ ହେଇକି ରଖା ହେଇଯାଇଛି। ଏଠି ଚିକେନ ଛଣା ହେଇକି ପଡ଼ିବ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପିଙ୍କୁ ଆଜି କମାଲ କରିଦେଲେ। ତ ଏଇଠି ଚାଲିଛି ଆମର ଚିକେନ ପଡ଼ିବ ମସଲା କଷା ହେଇସାରିଲା ପରେ। ତ ମୁଁ ଏଠି ଜଗିକି ବସିଛି।
ଚିକେନ ପକେଇଲା ବେଳେ।
ତ ଏଠି ଟିକେ ହଳଦୀ ଗୁଣ୍ଡ କମ୍ ଥିଲା, ଆମେ ଜାଣିପାରିନଥିଲୁ। ମୁଁ ବି ଏଠି ବସିଛି, ପିଙ୍କୁ କରିଛନ୍ତି, ଆମେ ଜାଣିନୁ। ମମି ଆସିକି କହିଲେ ଆଉ ଟିକେ ହଳଦୀ ଗୁଣ୍ଡ ପକେ। ଆଉ ଲଙ୍କା ଗୁଣ୍ଡ ମମି।
ଲଙ୍କା ଗୁଣ୍ଡ ପକେଇଛି ମେଞ୍ଚେ। ମେଞ୍ଚେ ପଡିଛି ହଳଦୀ ଲଙ୍କା।
ପାଣିଟା ସେପଟୁ ନେଇ ଆଣିବୁ।
ଆଇ!
ବଦମାସ ହେଇଗଲୁଣି।
ଗଲା ଏବେ।
ବହୁତ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇଦେ।
ପକା ପକା, ଗୁଣ୍ଡ ପକା।
ଜିରା ଗୁଣ୍ଡ ଏଇଟା?
ଜିରା।
ଏଇଟା ଜିରା।
କିଛି ଅସୁବିଧା ନାହିଁ। ତ ଏଠି ଜିରା ଗୁଣ୍ଡ ପଡ଼ିଲା।
ଧନିଆ ଗୁଣ୍ଡ ଏଇଟା, ଧନିଆ ଗୁଣ୍ଡ ଏଇଟା, ଧନିଆ ଗୁଣ୍ଡ ନେଲ।
ସେଇଟା ଚିକେନ ପାଉଡର, ସେଇଟା ଚିକେନ ପାଉଡର ପକେଇ ଦିଅ, ସବୁ ମସଲା ପକା। ମତେ ତ ରୋଷେଇ ଜଣା। ମୁଁ ଥରେ ଚିକେନ କରିଥିଲି ପଣ୍ଡା ଘରେ, 2.5 କେଜି ଚିକେନ ଆସିଥିଲା। ଚିକେନ କଞ୍ଚା ଖାଇବ କି?
ଚିକେନ ସିଝେଇ ଦିଅ, ମସଲା ଲଗେଇ ରୁଟି ଖା।
ତ ଦେଖନ୍ତୁ, ଏଠି ପିଙ୍କୁ କ'ଣ କହୁଛନ୍ତି। ସେ ମସଲାଟା ଏତେ ବାସିଲାଣି ଯେ ପିଙ୍କୁ ଆଉ ରହିପାରୁନାହାନ୍ତି। କହୁଛନ୍ତି, ଏଇ ଚିକେନ ଲଗେଇ ଚାଲ ରୁଟି ଖାଅ, ଚିକେନକୁ ସବୁ ଚାଲ ସିଝେଇ ଦେଇକି ପାଣି ପିଇଦେବା ତାକୁ। ଏତେ ସିଝେଇକି ଗୋଳି କରି ପାଣି କରି ପିଇଦେବା, ସଇଲା।
ମୁଁ କହିଲି ମସଲା ଲଗେଇ ରୁଟି ଖାଅ, ଚିକେନକୁ ସିଝେଇକି ପିଇଦିଅ।
ସଇଲା। ଆମର ମସଲା ରେଡ଼ି ହେଇଗଲା। ତ ଏବେ ପିଙ୍କୁ ଚିକେନ ଛାଣିକି ପକଉଛନ୍ତି। ଏଠି ଚିକେନ ପଡ଼ିଲା ମସଲାରେ। କାହିଁକି? ହଉ, ତାକୁ ଟିକେ ପ୍ୟାନ୍ ଖୋଲି ସି କରେଇଦବୁ। ଧନୁଗୋଡ଼।
ଗୋଳା ଟିକେ ଗୋଳା।
ନେଇଗଲେ ଉପରକୁ ନେଇଗଲେ।
ଛାଡ଼ିଦେ, ଫେର ପକା।
ପିଙ୍କୁ ପୁରା ଗୋଟେ ଫନି ଭିଡ଼ିଓ କରୁଛି।
ଦେଖନ୍ତୁ, ଆମର ଆଳୁ ପଡ଼ିନି, ଖାଲି ଚିକେନ, ବିନା ଆଳୁରେ ଆମର ହେଉଛି ଗ୍ରେଭି ଚିକେନ। ଠିକ କି ନା ଭାଉଜ? ଗୋଟେ କ'ଣ କହୁନ ଲୋ?
କଣ କହିବି, ତମ ଗୋଳେଇ ସାର, ଆଉ ପକାଅ।
ରୁହ ଟିକେ, ତଳ ଲାଗିଯାଉଛି ବା।
ଆଜି ପିଙ୍କୁ ଚିକେନ କରିବେ। ମୋ କଷା ଏତେ ସୁନ୍ଦର ବାସୁଛି, ମୋତେ ଇଚ୍ଛା ହେଲାଣି ଏବେଠୁ ଚିକେନ କଷା ଖାଇବାକୁ। କିନ୍ତୁ କ'ଣ କରିବି, ଘରର ବୋହୂ କ'ଣ ଖାଇପାରିବି? ମୁଁ ଖାଇପାରିବିନି ଚିକେନ କଷା। ଦିଆ ସରିବ, ସମସ୍ତେ ଖାଇସାରିବେ, ତାପରେ ଆମେ ଖାଇବୁ। କି ଦୁଃଖ! କ'ଣ ଗୋଟେ ଗୀତ ବାହାରି ନା କ'ଣ?
ଓ କି
ଦୁଃଖ।
ହେଲା, ଏବେ ଆମର ଗୋଳାଗୋଳି କାର୍ଯ୍ୟକ୍ରମ। ଯିଏ ଯେତେ ଭଲ ଗୋଳେଇବ, ସିଏ ସେତେ ଭଲ ଚିକେନ ଖାଇବ ନା କଣ?
ତ ଗୋଳେଇ ଗାଳେଇକି ସବୁ ଫୋପାଡ଼ି ଦିଅନ୍ତୁ ସେ ଗୁହାଳକୁ। ଅଧା ଗୁହାଳ ପଡ଼ିଥିବ, ରୋଷେଇ ଘର ସାରା ପଡ଼ିଥିବ। ସିଆଡ଼େ ପାପାଲି ରାଗିଯିବ।
ଆଉ
କୋଉ ମସଲା ହେଲା? ଗରମ ତ ଏଠି ଗରମ ମସଲା ପଡ଼ିଲା ଆଉ ଜାଇଫଳ ଗୁଣ୍ଡ ହେଇକି ପଡ଼ିଲା। ସେଇଟା ଆକ୍ଚୁଆଲି ତେଲରେ ପଡ଼ିବା କଥା, ବାପା ଏବେ ଆସିକି କହିଲେ। ତ ଏବେ ପକେଇଦେଲେ ଆମେ ଲାଷ୍ଟକୁ। ଚିକେନ କଷା ହେଲା ବେଳକୁ ପଡ଼ିଲା ଗରମ ମସଲାଟା, ଏବେ ପଡ଼ିଗଲା ଆଉ ଜାଇଫଳ ପଡ଼ିଲା ମାନେ ଛେଚା ହେଇକି। କ'ଣ ହେଲା କି? ହାତ କ'ଣ ହେଇଗଲାଣି ଗୋଳେଇ ଗୋଳେଇ। ମୁଁ ଯାଉଛି ପିଙ୍କୁ, ମୁଁ ଯାଉଛି।
ଗୋଟିଏ ପୁରିଆ ପିଠା, ଅପୁରିଆ ପିଠା।
ପିଙ୍କୁ ଚିକେନ କରୁ କରୁ ବାପା ଏଇଠି ବସିକି ଚିକେନ କଷା ଖାଇଲେଣି। ଏ ପାପାଲି ୱେଟିଂରେ ଅଛନ୍ତି, କଷା ଖାଇବେ।
ହଁ ପା, କହିଥିଲି।
ଖାଇବନି ପିଙ୍କୁ? ସେ ଖାଇବେନି, ମନା କଲେ।
ଖାଇବେନି, ଦିଆହବନି, ସେଥିରେ କଣ?
ହଁ।
ଆମେ ଗୋଟେ ଗିନା ନେଇକି ଆସୁନ।
ନା, ତମେ କର।
ପଚାର, ଟେଷ୍ଟଟା କେମିତି ହେଇଛି ଚୁକୁନାକୁ ପଚାର।
ଟେଷ୍ଟଟା କେମିତି ହେଇଛି ମୁଁ ପଚାର।
ହଁ, ଓକେ।
ଓକେ ଓକେ ହେଇଛି। ହେଇଛି ତାହେଲେ। ପିଙ୍କୁ, ମୁଁ ତମକୁ ହେଲ୍ପ କରିଛି ନା ନାଇଁ କହିବ ସମସ୍ତଙ୍କୁ, ହେଲା?
କି ନଳି ହେଲ୍ପ ତମେ ପିଆଜ, ହଁ ଭାଉଜ ପିଆଜ ପକେଇଛି କହିଛି ହଁ।
ହଉ, ଚାଲ ଷ୍ଟାର୍ଟ। କ'ଣ ହେଲା ବାଟରେ ଆସିଲା ବେଳକୁ?
ଗେଟ୍ ପାଖରୁ ଆସିଲା ବେଳେ ଚିକେନ ବାସ୍ନା ହେଲା।
ବା, ହଁ କି? ଯାଉ, ପିଙ୍କୁ ଆମର ଟିକେ କ୍ରେଡିଟ୍ ରହିବ ଆଜି ନା କି? ଆକ୍ଚୁଆଲି ପିଙ୍କୁ ସବୁ କରିଛନ୍ତି, ମୁଁ ଖାଲି ଟିକେ ବସିକି ଡିରେକ୍ସନ୍ ଦେଉଥିଲି, ଏଇଟା ପରେ ସେଇଟା ସେଇଟା, ଆମେ ସମସ୍ତେ ଡିରେକ୍ସନ୍ ଦେଉଥିଲୁ। ତ ଦେଖନ୍ତୁ, ଫାଇନାଲି ଚିକେନ୍ ଆମର କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଖାଇଲା ପରେ ମୁଁ ଖାଇକି ଟେଷ୍ଟ କରିକି ଜଣେଇବି ଯେତେବେଳେ ସେ ଭଲ ହେଇଛି କି ନାହିଁ, ସେତେବେଳେ ଦେଖିବେ। ଆଳୁଟା ଟିକେ ପିଙ୍କୁ
ଅଲଗା ପ୍ରକାର।
ଯାହା ତୁ ଏଥର କହିଥିଲୁ, ଏଥର ତତେ କହିଦେବେ, ତୁ ରାନ୍ଧେ।
ନା, ତା ବୋଉ ମନା କରିଥିଲେ ନା, ସେ ବସିଲେ, କହିଲେ ନା ମୁଁ କରିବି।
ଦେଖିବା କଣ ଟେଷ୍ଟ।
ସରିଲା ସରିଲା ଆମର ୟମି ୟମି ଚିକେନ। ତ ଏଠି ଦେଖନ୍ତୁ, ଆମର ପୁରା ଏମିତି ଆମର ଘରେ ଚିକେନ ଆସେ, କିନ୍ତୁ ଏମିତି ସାନମା କରନ୍ତିନି। ଆଜି ଦେଖନ୍ତୁ କେମିତି ଚିକେନ ହେଇଛି।
ବାପରେ ବାପ, ପୁରା ସେଫ୍ ନୁହଁ। ଏଇଠି ରଖ, ଏଇଠି ରଖ, ବୋଉ ଆସିବେ ଏଠି। ସେ ରୁହ ଟିକେ। ତ ଚୁଲିରେ ହେଲା ଆମର ଚିକେନ, ପୁଣି ଆଜି ବଡ଼ କଡ଼ାରେ।
ଚାଲ।